ନମସ୍କାର, welcome to Vidyasha Tutorial. ଆଜି ଆମେ ପଢ଼ିବା effects of heredity. Effects of heredity. Effects of heredity. ଏଇଟା ହେଉଛି ପାର୍ଟ 2, CTET ବହିର ପାର୍ଟ 2। ସୋ ଏଇଟା ହେଉଛି on physical characteristic. On physical characteristics. ଗୋଟେ ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ କେମିତି ଇଫେକ୍ଟ ପକାଉଛି ହେରିଡ଼ିଟି ଉପରେ। ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ ଯେମିତି ଫିଜିକାଲ କ୍ୟାରେକ୍ଟରରେ ଯାଉଛି ଲୁକ୍ସ ହେଲା, ଲୁକ୍ସ ହଉ, ତାପରେ ଫିଜିକାଲ ଫିଚର୍, ଲୁକ୍ସ ହଉ କିମ୍ବା ଫିଚର୍ସ ହଉ। ଫିଚର୍ସ କ'ଣ ନା ଫିଜିକାଲ ଫିଚର୍ସ। ତ ଏଗୁଡ଼ା ସବୁ ଇଫେକ୍ଟ କରୁଛି। ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଲୁକ୍ସ, ଯେମିତି ପ୍ୟାରେଣ୍ଟସ୍ ଯେମିତି ଦେଖାଯାଉଥିବେ ତାଙ୍କର ଚିଲଡ୍ରେନ୍ ବା ଚାଇଲ୍ଡ କିଡ଼୍ ହଉ ସେମିତି ନର୍ମାଲ୍ ଦେଖା ହିଁ ଆସିଥାନ୍ତି, ଏଇଦର ମା ପରିକା କି ବାପା ପରିକା ଯେମିତି ହେଲେ ଦେଖାଯାଇଥାନ୍ତି। ଫିଚର୍ ମାନେ ହେଉଛି ଲକ୍ଷଣ ହେଲା, ବାପା ମାଆଙ୍କର କିଛିଟା ଗୁଣ ପିଲାମାନଙ୍କ ଉପରେ ଆସିଥାଏ, ତ ସେଇଟା ହେଉଛି ଆମର ଫିଜିକାଲ୍ କ୍ୟାରେକ୍ଟରିଷ୍ଟିକ୍ରେ ଯାଉଛି। ହେରିଡ଼ିଟି ବଂଶାନୁକ୍ରମ, ବଂଶର କିଛି ନା କିଛି ଗୁଣ ପିଲାଙ୍କ ଭିତରେ ଆସିଥାଏ, ସେଇଟା ସେ କହୁଛି ଫିଜିକାଲ୍ କ୍ୟାରେକ୍ଟରିଷ୍ଟିକ୍ରେ। ନେକ୍ସଟ କହୁଛି a child inherits biological heredity ହେଲା, ଏଟା ହେଉଛି ଫିଜିକାଲ୍ କ୍ୟାରେକ୍ଟରିଷ୍ଟିକ୍ରେ inherits biological heredity, inherits biological heredity that is transferred, that is transferred through genes and chromosomes, genes and chromosomes. ଏଠି କ'ଣ କହିଲା? Inherits biological heredity. So biological heredity, ପିଲାଙ୍କ ଭିତରେ ଯେଉଁ ହେରିଡ଼ିଟି ବଂଶାନୁକ୍ରମ ଆସିଥାଏ, ଯେଉଁ ଗୁଣ ଗୁଡ଼ିକ ଆସିଥାଏ ପିତାମାତାଙ୍କ ଠାରୁ ଯେଉଁ ଟ୍ରାନ୍ସଫର୍ ହେଇଥାଏ ଆସିଥାଏ, ସୋ ସେଇଟା ଜିନ୍ ମାଧ୍ୟମରେ କିମ୍ବା କ୍ରୋମୋଜୋମ୍ ମାଧ୍ୟମରେ ଆସିଥାଏ ହେଲା, ଠିକ୍ ଅଛି। ସେଥିପାଇଁ ଜିନ୍ ଆଉ କ୍ରୋମୋଜୋମ୍ ଯୋଗୁଁ ହିଁ ସେ ଗୁଣଟା ଆସିଥାଏ, ଏଇଟା ସେ କହିଲା। ଦେନ୍ ସେ କହୁଛି ଯଦି ପ୍ୟାରେଣ୍ଟସ୍ଙ୍କର ହେଇ, ଯଦି ପ୍ୟାରେଣ୍ଟସ୍ କେମିତି, ଏଇଟା ବହୁତ ଏକ୍ଜାମ୍ପଲ୍ ସେ ଦେଉଛି କି ପ୍ୟାରେଣ୍ଟସ୍ ଯଦି ଥିବେ ଗୁଡ଼୍ ଲୁକିଂ ହେଲା, ଗୁଡ଼୍ ଲୁକିଂ ପ୍ୟାରେଣ୍ଟସ୍ ଯଦି ଥିବେ ଗୁଡ଼୍ ଲୁକିଂ କିମ୍ବା ହେଲ୍ଦି ଥିବେ, ଆଜ୍ ଏ ସମାନ କିଏ ହେବ? ଚିଲଡ୍ରେନ୍। ଚିଲଡ୍ରେନ୍ ବି ବହୁତ 90% କହିଲେ ଚଳେ, ଚିଲଡ୍ରେନ୍ ମଧ୍ୟ ସେମିତି ଗୁଡ଼୍ ଲୁକିଂ ଆଉ ହେଲ୍ଦି ନିହାତି ଭାବରେ ଦେଖାଯିବ, ଠିକ୍ ଅଛି, କାହିଁକି ନା ତାଙ୍କର ହେରିଡ଼ିଟି ବଂଶାନୁକ୍ରମ ଗୁଣ ଆସିଥାଏ। ସୋ ପିଲା ମଧ୍ୟ ଟଲ୍ ଆଉ ଷ୍ଟ୍ରଙ୍ଗ। ଆଜି ପ୍ୟାରେଣ୍ଟ ଯଦି ଟଲ୍ କିମ୍ବା ଷ୍ଟ୍ରଙ୍ଗ ଥିବେ, ପ୍ୟାରେଣ୍ଟ ଯଦି ଟଲ୍ ଷ୍ଟ୍ରଙ୍ଗ ଥିବେ, ଚାଇଲ୍ଡ ମଧ୍ୟ ଟଲ୍ ଆଉ ଷ୍ଟ୍ରଙ୍ଗ ହେବାର ବହୁତ ସମ୍ଭାବନା ନିହାତି ହେବ ହେଲା। So offspring will be resemble this parents. ସେ କହୁଛନ୍ତି ଯେ offspring will resemble their parents, resemble their parents. Offspring ମାନେ ସେଇଟା ହେଉଛି ଚିଲଡ୍ରେନ୍ କିମ୍ବା ପିଲା, ପିଲାଟା କେମିତି ଦେଖାଯିବ? ରିଜେମ୍ବଲ୍ ସାମଦୃଶ୍ୟ, ସାମଦୃଶ୍ୟ ପିତାମାତାଙ୍କ ଭଳିଆ ମଧ୍ୟ ଦେଖାଯାଇଥାନ୍ତି। ଜିନ୍ କ୍ରୋମୋଜୋମ୍ ଯୋଗୁଁ ପିଲା ମଧ୍ୟ ବାପା ମାଆଙ୍କ ଭଳିଆ ଦେଖାଯାଇଥାଏ ହେଲା। ଦେନ୍ ଆସୁଛି ଆଉ ଗୋଟେ ପାର୍ଟ ଆସୁଛି ଏଥିର ଫିଜିକାଲ୍ କ୍ୟାରେକ୍ଟରରେ, ଜିନ୍ ବିଷୟରେ ସେ ଦେଉଛି କି gene is a primary basis of heredity. ହେରିଡ଼ିଟିର primary basis gene, ଜିନ୍ ହେଉଛି primary basis, primary basis. So primary basis of heredity. Gene ଗୋଟେ ଏମିତି, ଜିନ୍ ହେଉଛି ପ୍ରାଇମେରୀ ବେସିସ୍ କାହାର ନା ହେରିଡ଼ିଟିର, ବଂଶାନୁକ୍ରମର ମୂଳ ମାଧ୍ୟମ ହେଉଛି ଜିନ୍ ହେଲା। ସୋ ସେକ୍ସନ୍ ଅଫ୍ DNA, ସେଇଟା ହେଉଛି ଜିନ୍ଟା କ'ଣ ହେଉଛି ନା Section of DNA ହେଲା। ତ so child develop largely affected by heredity factor. So child ନିହାତି ଭାବରେ ଆଫେକ୍ଟ ହେବ, ଚାଇଲ୍ଡ ହ୍ୟୁଜଲି, ବହୁଳ ଭାବରେ ହ୍ୟୁଜଲି ଆଫେକ୍ଟ ବାଏ ହେରିଡ଼ିଟି। ବୁଝିପାରିଲେ? ଏମିତି ଭାବରେ ସେ ଫିଜିକାଲ କ୍ୟାରେକ୍ଟର ଆମକୁ ହେରିଡ଼ିଟିକୁ ଆଫେକ୍ଟ କରୁଛି। ସୋ ଆଉ ଗୋଟେ ପାର୍ଟ ତାର ଆସୁଛି ପୁଣି ନେକ୍ସଟ। ଆଉ କ'ଣ କ'ଣ ଦେଇଛି, କ'ଣ ଆଫେକ୍ଟ କରୁଛି? ଆଉ ଟୁଇନ୍ କ୍ଷେତ୍ରରେ ଦେଖିବା, ଟୁଇନ୍ସ ହଉ ହେଲା, ଟୁଇନ୍ସ ଜାଣିଥିବେ ଯାଆଁଳା, କିମ୍ବା ସିବଲିଙ୍ଗ ହଉ, ସେ ମଧ୍ୟ ଏକା ଭଳିଆ। ଟୁଇନ୍ସ, ସିବଲିଙ୍ଗ ସେ ମଧ୍ୟ ସିମିଲାର ଦେଖା ଦେଇଥାନ୍ତି, ସିମିଲାର ଦେଖା ଦେଇଥାନ୍ତି। ଟୁଇନ୍ସ ସେ ମଧ୍ୟ ସିମିଲାର ଦେଖାଯାଇଥାନ୍ତି, ଏକା ଭଳିଆ। ଜାଣିଥିବେ ଯାଆଁଳା ପିଲାମାନେ ସେ ମଧ୍ୟ ଏକା ଭଳିଆ ଦେଖାଯାଆନ୍ତି। କାହିଁକି? ସେ ଜିନ୍ କ୍ରୋମୋଜୋମ୍। ସୋ ସିବଲିଙ୍ଗସ୍ ଏକା ଭଳିଆ ଦେଖାଯାଇଥାନ୍ତି। ବଟ୍ କୋଡ଼େଡ଼ ଇନଷ୍ଟ୍ରକ୍ସନ୍ ମଡ଼ିଫିକେସନ୍, କିନ୍ତୁ କିଛିଟା କ୍ଷେତ୍ରରେ କିଛି କିଛିଟା ଅଛି ଯେଉଁମାନଙ୍କର ଏଇ ଯେଉଁ କ୍ୟାରେକ୍ଟର ଗୁଡ଼ାକ ମ୍ୟାଚ୍ କରିନଥାଏ, ଫିଜିକାଲ୍ କ୍ୟାରେକ୍ଟର ମ୍ୟାଚ୍ କରିନଥାଏ। ସେଗୁଡ଼ାକ କ'ଣ ରହିବ? ସେଗୁଡ଼ାକ ହେଉଛି ଟୁଇନ୍ କ୍ଷେତ୍ରରେ କ'ଣ ରହିବ ଯେଉଁଗୁଡ଼ା ମ୍ୟାଚ୍ କରିନଥାଏ, ଫିଜିକାଲ୍ କ୍ୟାରେକ୍ଟର ମ୍ୟାଚ୍ କରିନଥାଏ? ଯେମିତିକି ହେଉଛି ଭ୍ୟାରି କରିଥାଏ, ଯେମିତିକି ସେମାନଙ୍କର ବିହେଭିଅର୍ ହଉ। ଟୁଇନ୍ ସବୁ ଏକା ଭଳିଆ ଦେଖାଯିବେ, କିନ୍ତୁ ସେମାନଙ୍କର ବିହେଭିଅର୍ ଅଲଗା ରହିପାରିବ ହେଲା, ସେମାନଙ୍କର ଡେଭଲପ୍ ଅଲଗା ହେବ, ବିକାଶ ଅଲଗା ହେବ, ତାଙ୍କର ବ୍ୟବହାର ଅଲଗା ହେଇପାରିବ। ସେଇଟା ଠିକ୍ ଦେଖାଯାଇନଥାନ୍ତି, ସେ ଏକା ଭଳିଆ ହେଇପାରିବ ନାହିଁ ଏ କ୍ଷେତ୍ରରେ ହେଲା। ସୋ ସେଥିପାଇଁ ସେ କହୁଛି offspring may not resemble its parents. So କିଛି କିଛିଟା କ୍ଷେତ୍ରରେ ଭ୍ୟାରି କରିଥାଏ, ଏକା ସମଦୃଶ୍ୟ ଆସିନଥାଏ। ସେଟା ସେ କହୁଛି। ସୋ ଆଉ ଗୋଟେ ପଏଣ୍ଟକୁ ଆସ। ଆଉ ଗୋଟେ ପଏଣ୍ଟ ହେଉଛି offspring may not resemble its parents. So there are variation. ଏହାର ମତଲବ ହେଉଛି ଅଫସ୍ପ୍ରିଙ୍ଗ କହିଲେ ପିଲାଟା ମେ ବି ମେ not ଏକା ଦେଖାଯାଇନଥାନ୍ତି ବାପା ମାଆଙ୍କ ଭଳିଆ, ପିଲା ବାପା ମାଆଙ୍କ ଭଳିଆ ଦେଖାଯାଇନଥାନ୍ତି, ଭ୍ୟାରି କରିଥାନ୍ତି, ଭ୍ୟାରିଏସନ୍ ଅଲଗା ଦେଖାଯାଇଥାନ୍ତି। କେଉଁ କେଉଁ କ୍ଷେତ୍ରରେ ସେଇଟା ସେ କହିଛି। ଏଇଟା ଗୋଟେ ପଏଣ୍ଟରେ ସେ କହିଲା। ସୋ ସେଇଟା ହେଉଛି ଭ୍ୟାରି କରିଥାନ୍ତି, ଯେମିତିକି every individual unique from other, every individual unique from other. କେମିତି କ୍ଷେତ୍ରରେ ଭ୍ୟାରି କରିଥାନ୍ତି? ଯେମିତି ପ୍ୟାରେଣ୍ଟସ୍ଙ୍କର ହେଉଛି କ'ଣ, ଗୋଟେ ହେଉଛି ପୁଅ, ଗୋଟେ ହେଉଛି ଝିଅ ହେଲା, ଗୋଟେ ହେଉଛି ପୁଅ, ଗୋଟେ ହେଉଛି ଝିଅ। ସେ ଦୁଇଟାଙ୍କ କ'ଣ ସମାନ ଥାଏ କି? ଅଲଗା ଅଲଗା ଦେଖାଯାଇଥାନ୍ତି। ସେ ସେମାନେ ପିତାମାତାଙ୍କ ଭଳିଆ ସବୁ ଭ୍ୟାରି କରିଥାନ୍ତି। ସେମିତିକି ହେଉଛି ସେମାନଙ୍କର କ'ଣ କ'ଣ ମ୍ୟାଚ୍ କରିନଥାଏ, ଯେମିତିକି ବହୁତ କିଛି I colour ହଉ, ଲାଇକ୍ I colour ହେଲା, I colour ହଉ ମେ ବି ଡିଫରେଣ୍ଟ ହେଇଥାଏ। ଚିଲଡ୍ରେନ୍ ମେ ବି ସେମାନଙ୍କର ଟଲ୍, ଏସବୁ କ୍ଷେତ୍ରରେ ସେମାନେ ଅଲଗା ହେଇଯାଇଥାନ୍ତି, ଅଲଗା ଦେଖାଯାଇଥାନ୍ତି। ସୋ ଏ ବହୁଳ ଭାବରେ ଫିଜିକାଲ୍ କ୍ୟାରେକ୍ଟର ଇଫେକ୍ଟ କରୁଛି ଆମ ହେରିଡ଼ିଟିକୁ। ଠିକ୍ ଅଛି। Then next intelligence. On intelligence. Intelligence ଜାଣିଥିବ, ବୁଦ୍ଧି, କେତେକ ଜ୍ଞାନ। So specific genetic traits are responsible for intelligence of a child. ଗୋଟେ ସ୍ପେସିଫିକ୍, ସେ କହିଲା specific genetic traits are responsible for intelligence.
Intelligence of a child. ୟାର ଅର୍ଥ ହେଉଛି, ୟାର ମାନେ ହେଉଛି, ମିନିଂଟା ଗୋଟେ ସଠିକ୍ ନିର୍ଦ୍ଦିଷ୍ଟ ହେଲା, ସ୍ପେସିଫିକ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ଜେନେଟିକ୍ ଟ୍ରେଟ୍ସ ସେ ରେସ୍ପନ୍ସିବଲ୍ ହେଇଥାଏ ପିଲାର ଇଣ୍ଟେଲିଜେନ୍ସ ପାଇଁ, ଜେନେଟିକ୍ ଟ୍ରେଟ୍ସଟା। ସୋ ହେଲା ଯେମିତିକି they associate IQ level of parents and sibling. They associate IQ level of they associate IQ levels of parents and siblings. ହେଲା, ସେମାନେ ପ୍ୟାରେଣ୍ଟସ୍ଙ୍କର IQ level ସହିତ ଆସୋସିଏଟ୍ ହେଇଥାନ୍ତି କିମ୍ବା ସିବଲିଙ୍ଗ ଏକା, ସେଟା ସେ କହୁଛି। ଆଉ ଗୋଟେ ସେ କହିଲା ability of effective learning, analysis and decision making capacity develop level of intelligence that a child inherit. କେମିତି ଇଣ୍ଟେଲିଜେନ୍ସ ହେଉଛି ସେ ଜାଣିବା ଇଫେକ୍ଟିଭ୍ ଲର୍ଣ୍ଣିଂରୁ। ଆବିଲିଟି ଅଫ୍ ସେ କହିଲା ability of effective learning, ability of effective learning, ability of effective learning, then analysis ହେଲା, ତାର ସକ୍ଷମ ଥିବା ଦରକାର। ଇଫେକ୍ଟିଭ୍ ଲର୍ଣ୍ଣିଂ, ଶିକ୍ଷା କରିବାରେ ସକ୍ଷମ ଥିବା ଦରକାର, ତାକୁ ଲର୍ଣ୍ଣିଂକୁ ସେ ବିଶ୍ଳେଷଣ କରିପାରୁଥିବା ଦରକାର ହେଲା। ବିଶ୍ଳେଷଣ କହିଲେ ଆନାଲିସିସ୍ କରିପାରୁଥିବା ଦରକାର, ଡିସିସନ୍ ନେଇପାରୁଥିବା ଦରକାର ହେଲା, ଡିସିସନ୍ ତିଆରି କରିପାରୁଥିବ, ନିଷ୍ପତ୍ତି ନେଇପାରୁଥିବ, ତିଆରି କରିପାରୁଥିବ। ସେ ଡେଭଲପ୍, ଏଇ ଯେଉଁ ଲେଭେଲଟା ଡେଭଲପ୍ ହେଲେ ସେ କ'ଣ ଲର୍ଣ୍ଣିଂକୁ ଠିକ୍ ଭାବରେ ପଢ଼ିପାରୁଥିବ, ଆନାଲିସିସ୍ କରିପାରୁଥିବ, ଡିସିସନ୍ ମେକିଂ ନେଇପାରୁଥିବ। ତାର ସେଇ ଏଇ ଯେଉଁ ଲେଭେଲଟା ଠିକ୍ ଡେଭଲପ୍ ହେଲେ ସେ ଇଣ୍ଟେଲିଜେନ୍ସ ଗୋଟେ ଚାଇଲ୍ଡ କରିପାରିବ। ଇଣ୍ଟେଲିଜେନ୍ସ ପାଇଁ ଆମେ ଜାଣିବା ଯେ ହିଜ୍ ବା ସିଜ୍ ପ୍ରପର୍ ଇଣ୍ଟେଲିଜେନ୍ସ ହେଲା। ସୋ ଆକର୍ଡ଼ିଂ ଟୁ H.S. Goddard, ଜଣେ ଅଛନ୍ତି ଥିଙ୍କର, ତାଙ୍କ ନାଁ ହେଉଛି, ଆକର୍ଡ଼ିଂ ଟୁ ତାଙ୍କ ନାଁ ହେଉଛି H.H. Godd Goddard. According to H.H. Goddard, ସେ କ'ଣ ହେଉଛନ୍ତି ଇଣ୍ଟେଲିଜେନ୍ସ, ସେ କ'ଣ ଭ୍ୟୁ ଦେଇଛନ୍ତି ଇଣ୍ଟେଲିଜେନ୍ସ ପାଇଁ? Intelligent parents will have intelligent children. ସେ କହୁଛି ଯାହାଙ୍କର ପ୍ୟାରେଣ୍ଟସ୍ କ'ଣ ହେଇଥିବେ, ପ୍ୟାରେଣ୍ଟସ୍ ଯାହାଙ୍କର ଇଣ୍ଟେଲିଜେନ୍ସ ହେଇଥିବେ, ତାର ସେ କହୁଛି ଯେ ଚିଲଡ୍ରେନ୍ ବି ଇଣ୍ଟେଲିଜେନ୍ସ ହେବେ, ସେ ଭ୍ୟୁ ଦେଇଛନ୍ତି H.H. Goddard. ଆଉ dull parents will dull children. ଯାହାର ପ୍ୟାରେଣ୍ଟସ୍ ଡଲ୍ ହେଇଥିବେ ତାର ପିଲା ମଧ୍ୟ ଡଲ୍ ହେବେ। ଠିକ୍ ଅଛି, ସେ ସେୟା କହିଛନ୍ତି। ସୋ ସେ ଆଉ ମଧ୍ୟ H.S. Goddard ସେ କ'ଣ କହିଛନ୍ତି ନା mental ability inherited by a child, mental ability inherited by a child. Inherited ମାନେ ଉତ୍ତରାଧିକାରୀ। Mental ability inherited by a child determines how child develop emotionally. Determine how a child develop emotionally. ଏଇଟା ସେ କହୁଛନ୍ତି କି ମେଣ୍ଟାଲ ଆବିଲିଟି, ଆମ ମାନସିକତାର ସକ୍ଷମତା, ଯେଉଁଟାକି ଉତ୍ତରାଧିକାରୀ କେମିତି ହେବା ଦରକାର, ତାର ଯିଏ ଆମର ଇନହେରିଟେଡ଼ ହେବ କ'ଣ ହେବ, ସେ ମେଣ୍ଟାଲ ତାର ଆବିଲିଟି ଠିକ୍ ରହିବା ଦରକାର। ମେଣ୍ଟାଲି ସେ ଡେଭଲପ୍ ହେଇପାରିଲେ ତାର ଇମୋସନାଲ୍ ଡେଭଲପ୍ ଠିକ୍ସେ ହେଇପାରିବ, ସେ ବୁଝିପାରିବ, କନସେପ୍ଟ ବି ଡେଭଲପ୍ ବି ହେଇପାରିବ। So mental ability, mental development ନିହାତି ଦରକାର ଏ ଗୋଟେ ଇଣ୍ଟେଲିଜେନ୍ସ ଫ୍ୟାକ୍ଟର ପାଇଁ। ଠିକ୍ ଅଛି। ସୋ This is about ରହିଲେ କି ଆମର ଇଣ୍ଟେଲିଜେନ୍ସ। ଆଉ ନେକ୍ସଟ ଭିଡ଼ିଓରେ ପଢ଼ିବା ଅନ୍ କ୍ୟାରେକ୍ଟର କେମିତି ଇଫେକ୍ଟ କରୁଛି ଗୋଟେ ପିଲାକୁ। Thank you.